ବର୍ଷା ଦିନରେ କିଛି ଛଣାଛଣି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଟ୍ରେଡ଼ିସନାଲ୍ ରେସିପି, ଯାହାକି ସମସ୍ତଙ୍କୁ ବହୁତ ହି ପସନ୍ଦ। 2 ବର୍ଷ ପୂର୍ବରୁ ମୁଁ ଏ ରେସିପିକୁ ସେୟାର କରିଥିଲି। ବହୁତ ଭଲ ପାଇବା ମିଳିଛି, ଭିଉଅର୍ସ ମାନେ ବହୁତ ହି ପସନ୍ଦ କରିଛନ୍ତି ଆଉ ବହୁତ ହି ଭଲ ଭଲ କମେଣ୍ଟ ମଧ୍ୟ କରିଛନ୍ତି। ଯେଉଁ ଭଉଣୀମାନଙ୍କର ଗୁଲୁଗୁଲା ବନେଇବାରେ ଅସୁବିଧା ହେଉଥିଲା ବା ଟାଣ ହେଇଯାଉଥିଲା, ଆଉ ଜମା ବି ଟାଣ ହେବନି କି କୌଣସି ପ୍ରକାର ଅସୁବିଧା ହେବନି, କାହିଁକିନା ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ଗୁଲୁଗୁଲା ରେସିପି। ତା ସହିତ ଗୋଟେ ଚଟପଟା ଘୁଗୁନି ତରକାରୀ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ, ଏଇ ରେସିପିଟି ଆମେ ଷ୍ଟାର୍ଟ କରିବା। ଏଇଠି ପ୍ରତ୍ୟେକ ମେଜରମେଣ୍ଟ ସହିତ, ପ୍ରତ୍ୟେକ ଟିପ୍ସ ସହିତ ସବୁ ଜିନିଷକୁ ଫଲୋ କଲେ ଆପଣ ନିହାତି ଗୁଲୁଗୁଲା ରେସିପି ଭଲରେ ବନେଇ ପାରିବେ। ଆଉ ଚାଲନ୍ତୁ, ଏଇଠି ଆମେ ଷ୍ଟାର୍ଟ କରିନେବା ଏଇ ରେସିପିଟି। ପ୍ରଥମେ ତ ନେଇଯିବା ଏଇଠି ଗୋଟେ ବଡ଼ ସାଇଜ୍ର ବଲ୍, ଯାହା ଫଳରେ ଆମେ ସେଇଠି ଅଟାକୁ ଗୋଳେଇବା। ତ ଏଇଠି ମୁଁ ମେଜରମେଣ୍ଟ କରିକି ନେଉଛି। ମେଜରମେଣ୍ଟଟା ଆପଣ ଦେଖିଲେ ପରଫେକ୍ଟ ଗୁଲଗୁଲା ବନେଇ ପାରିବେ। ତ ଏଇଠି ମୁଁ ଗୋଟେ ଛୋଟ ବାଉଲଟେ ସେଟ୍ କରିଛି ଆଉ ଗୋଟେ ବଡ଼ ବାଉଲରେ ମୁଁ ଏଇଠି ଦେଢ଼ ଗିନା ନେଉଛି ଅଟା। ଆପଣ ବି ଏଇଠି ଯେକୌଣସି ଗୋଟେ ଛୋଟ ଜିନିଷଟେ ସେଟ୍ କରିବେ ଆଉ ମେଜରମେଣ୍ଟ କରିକି ନେବେ। ଏଠି ଏବେ ଆମେ କ'ଣ କରିବା? ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯେତିକି ଆମର ଅଟାର କ୍ୱାଣ୍ଟିଟି, ସେଇ ହିସାବରେ ଆମେ ଲୁଣ ଆଡ଼୍ କରିବା। ଆଉ ସ୍ୱାଦ ବଢ଼ାଇବା ପାଇଁକି ଏଇଠି 2ରୁ 3 ଟେବୁଲ ଚାମଚ ଚିନି ଆଡ଼୍ କରିବା। ଗୁଲୁଗୁଲାଟି ଟେଷ୍ଟ ଲାଗିବ ବା ତା'ର ମିଠା ଆଉ ଲୁଣିଆକୁ ଟିକେ ବାଲାନ୍ସ କଲେ ଗୁଲୁଗୁଲାଟି ବହୁତ ହି ଟେଷ୍ଟି ଲାଗିବ। ଏଠି ଆଉ ମୁଁ କୌଣସି ପ୍ରକାର ଜିନିଷ ଆଡ଼୍ କରୁନି। ଏବେ ନେଇଯିବା ସେ ବାଉଲରେ ଗୋଟେ ଗିନା ପାଣି। ମୁଁ ଛୋଟ ଯେଉଁ ଗିନାଟେ ରଖିଥିଲି, ସେଇଥିରେ ମୁଁ ଗୋଟେ ଗିନା ପାଣି ନେଇଯାଇଛି। ଏଇଠି ସବୁତକ ପାଣିକୁ ମୁଁ ଆଡ଼୍ କରିଦେଇଛି। ପୁଣି ନେଇଯିବା ଆଉ ଗୋଟେ ଗିନା ପାଣି। ୟାକୁ ଆମେ ପୁରା ଢାଳିବାନି, ଅଳ୍ପ ଅଳ୍ପ ଢାଳିକି ୟାକୁ ଆମେ ଗୋଳେଇ ନେବା। ଏଇଠି ଆମର ଅଧ ଗିନା ପାଣି ହିଁ ଲାଗିବ, ଟୋଟାଲି ପାଣି ଲାଗିବ ନାହିଁ। ଆପଣ ଚାହିଁଲେ ଅଧ ଗିନା ପାଣି ଏଇଠି ନିଅନ୍ତୁ। ଅଧ ଗିନାକୁ ଅଳ୍ପ ଅଳ୍ପ କରିକି ଢାଳିକି ଏଇଠି ଗୋଟେ ବହୁତ ହି ବଢ଼ିଆ ଗୁଲଗୁଲା ପାଇଁକି ତାର ବ୍ୟାଟରଟି ବନେଇ ନିଅନ୍ତୁ। ବ୍ୟାଟରଟି ପୁରା ଥିକ୍ ହେବ। ଦେଖିପାରୁଛନ୍ତି ମୁଁ କେଉଁ ଭଳିଆ ବନଉଛି। ତ ଏଇଠି ବ୍ୟାଟରଟି ଏଇଭଳିଆ କନସିଷ୍ଟେନ୍ସିରେ ରହିବ, ଯାହାଫଳରେ ଆପଣଙ୍କର ଗୁଲୁଗୁଲାଟି ପରଫେକ୍ଟ ବନିବ। ଯେତେବେଳେ ଆପଣ ଅଟାଟିକୁ ଏମିତି ଚକୁଟୁଛନ୍ତି, ହାତରେ ଚକୁଟନ୍ତି, ଯାହାଫଳରେ ଭଲରେ ଚକୁଟି ହେବ, କୌଣସି ପ୍ରକାର ବିଣ୍ଡା ରହିବନି। ତ ଏଇଠି ଦେଖିପାରୁଛନ୍ତି, ଦେଢ଼ ଗିନା ପାଣି ଲାଗିଛି ଆଉ ଅଧ ଗିନା ପାଣି ଏଠି ରହିଯାଇଛି। ତ ଏଇଠି ଜାଣିପାରିଲେ ତା'ର ମେଜରମେଣ୍ଟଟି। ତ ଏଇଠି ଆମେ କ'ଣ କରିବା? ଏବେ ଖାଇବା ସୋଢ଼ା ବା ମିଠା ସୋଢ଼ା ନେଇଯିବା। ବେକିଂ ପାଉଡ଼ର ଆଡ଼୍ କରିବେନି ଏଇଠି। କେବଳ ଯେଉଁ ପକୁଡ଼ିରେ ଆଡ଼୍ କରନ୍ତି ଖାଇବା ସୋଢ଼ା, ତାକୁ ଏଇଠି ଆମେ ଗୋଟେ ଟେବୁଲ ଚାମଚରୁ ଚାରି ଭାଗରୁ ଭାଗେ, ତା ମାନେ ଅଧ ଚାମଚରୁ ବି ଆଉ ଟିକେ କମ୍ ଆଡ଼୍ କରିବା। ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ବୁଝି ଯାଇଥିବେ ୟାର ମେଜରମେଣ୍ଟ ବା ଅଟା କେତେ ନେଇଛନ୍ତି ଆଉ ପାଣି କେତେ ନେଇଛନ୍ତି। ଅଟା ଯେମିତି ଦେଢ଼ ଗିନା, ପାଣି ସେମିତି ଦେଢ଼ ଗିନା। ତ ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେବା ଦରକାର। ଭଲ ଭାବରେ ତେଲ ଗରମ ହେଲେ ଏଇଠି ମୁଁ ଗୋଟେ ଛୋଟ ଜାଗାରେ ପାଣି ନେଇଛି, ଯାହାଫଳରେ ଆମେ ହାତରେ ଗୁଲଗୁଲାକୁ ବନେଇବା। ତ ଏଇଠି ଆପଣ ଚାମଚ ସାହାଯ୍ୟରେ ଯଦି ପକାଇବେ, ତାହେଲେ ଗୁଲଗୁଲାର ସେପ୍ଟା ଟିକେ ଭଲ ଆସିବନି। ତ ହାତରେ ପକାଇବା ପାଇଁ ଟ୍ରାଏ କରିବେ। ତ ଏଇଠି ମୁଁ ହାତରେ ହିଁ ପକାଇବି ଆଉ ଦେଖିପାରୁଛନ୍ତି ମୁଁ କେଉଁ ଭଳିଆ ପକାଉଛି। ଗୋଟେ ଥର ନେଉଛି, ପୁଣି ଏମିତି ଓଲଟା ହାତରେ ଏମିତି କରିକି ପକାଉଛି, ଯାହାଫଳରେ ଗୁଲୁଗୁଲାର ସେପ୍ଟା ବହୁତ ହି ସୁନ୍ଦର ବା ଗୋଲ ହେବ। ତ ଆପଣ ଯେମିତି କମ୍ଫର୍ଟେବୁଲ୍ ଫିଲ୍ କରିବେ, ସେମିତି ପକାଇ ପାରିବେ। ସେପ୍ର କୌଣସି ପ୍ରକାର ଆବଶ୍ୟକ ନାହିଁ, କେବଳ ଆପଣଙ୍କର ଗୁଲଗୁଲାଟି ସଫ୍ଟ ହେବା ଦରକାର। ତେଲଟି ଯଦି ଗରମ ହେଇଥିବ, ତାହେଲେ ଅଟା ଗୋଳାଟି ପଡ଼ୁ ପଡ଼ୁ ଆପଣଙ୍କର ଗୁଲଗୁଲାଟି ଏମିତି ବହୁତ ହି ବଢ଼ିଆ ଭାବରେ ଉଠିଯିବ। ମୁଁ ଯେମିତି କରୁଛି ଦେଖିପାରୁଛନ୍ତି, ଅଟା ଗୁଳାଟି ପଡ଼ିଲା ମାନେ ଗୁଲଗୁଲାଟି ବହୁତ ହି ସୁନ୍ଦର ଭାବରେ ଗୋଲ ହେଇକି ଉଠିଯାଉଛି। ତ ବହୁତ ହି ପରଫେକ୍ଟ ବେଟରଟି ତିଆରି ହେଇଛି ଆଉ ପରଫେକ୍ଟ ଗୁଲଗୁଲା ମଧ୍ୟ। ଯେତେବେଳେ ଏଇଠି ସବୁତକ ଗୁଲଗୁଲା ଏମିତି ଉଠିଯିବ, ସେତେବେଳେ ଆମେ କ'ଣ କରିବା ନା ୟାକୁ ଆମେ ଓଲଟ ପାଲଟ କରିନେବା ଆଉ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା ବା ଭାଜି ନେବା। ଗୁଲଗୁଲା ଏବେ ପୁରା ଗୋଲ୍ଡେନ୍ ହେଇଯାଇଛି। ୟାକୁ ଆମେ କାଢ଼ି ନେବା, ଯାହାଫଳରେ ଏଇ ଗୁଲଗୁଲାଟି ଆମର ରେଡ଼ି ହେଇଯାଇଛି। ତ ୟାକୁ ଆମେ କ'ଣ କରିବା? ଯେତେବେଳେ ଗୁଲଗୁଲାଟି ଆଡ଼୍ କରିବା, ସେତେବେଳେ ହାଇ ଫ୍ଲେମ୍ରେ ରଖିବା। ଗୁଲଗୁଲା ଯେତେବେଳେ ସବୁତକ ଉପରକୁ ଉଠିଯିବ ତେଲରୁ, ସେତେବେଳେ ଆମେ କ'ଣ କରିବା ନା ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଗୁଲଗୁଲାକୁ ଗୋଲ୍ଡେନ୍ ଫ୍ରାଏ କରିନେବା ବା ଗୋଲ୍ଡେନ୍ କରିକି ଭାଜି ନେବା। ତ ଏଇଠି ମୁଁ ସେକେଣ୍ଡ ଥର ଗୁଲଗୁଲାକୁ ଏମିତି ଆଡ଼୍ କରିକି ୟାକୁ ମଧ୍ୟ ଫ୍ରାଏ କରୁଛି। ଗୋଟେ ଥରରେ 10ରୁ 15ଟି ଗୁଲଗୁଲା ପଡ଼ିକି ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଯାଉଛି। ଆଉ ଦେଖିପାରୁଛନ୍ତି, ଏବେ ଆମର ସବୁତକ ଗୁଲଗୁଲା ରେଡ଼ି ହେଇଗଲା। ଆଉ ଏଇଠି ଗୁଲଗୁଲା ରେଡ଼ି ହେଇଗଲା। ୟାକୁ ଆମେ ରଖିନେବା ସାଇଡ଼୍ରେ। ଆମେ ଚାଲିଯିବା ଏବେ।
ଗୁଲଗୁଲା ପାଇଁ ଚଟପଟା ଘୁଗୁନି ତରକାରୀ ବନେଇବା। ଏଇଠି ମୁଁ ଭିଜେଇକି ରଖିଥିବା ମଟରକୁ ସିଝେଇଛି ବା ତା ସହିତ ଆଳୁ ଦୁଇଟି ପକେଇକି ରଖିଛି, କାହିଁକିନା ଆମେ ଘୁଗୁନି ତରକାରୀ ବନେଇବା। ଯେତେବେଳେ ଆପଣ ମଟରକୁ ସିଝାଉଛନ୍ତି, ଟିକେ ଅଧିକ ମାତ୍ରାରେ ସିଝେଇବେ, କାହିଁକିନା ଏଇଟା ଆମର ଘୁଗୁନି ତରକାରୀ ହେବ। ଏବେ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ଏଇଠି ଶୁଖିଲା ଲଙ୍କା 2ରୁ 3ଟି ମୁଁ ଏଇଠି ଆଡ଼୍ କରୁଛି। ଏଇଠି ଆମେ କଟା ପିଆଜ କିଛି ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଗୋଲ୍ଡେନ୍ କରିକି ଫ୍ରାଏ କରିନେବା। ଗୋଲ୍ଡେନ୍ କରିକି ଫ୍ରାଏ କରିକି ଏଇଠି ଗୋଟେ ରେଡ଼ି କରିକି ରଖିଥିବା ମସଲା, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ନେଇକି ମୁଁ ଗୋଟେ ପେଷ୍ଟ କରିଥିଲି। ଏ ଗୋଟେ ଟେବୁଲ୍ ଚାମଚ ଏଇଠି ମୁଁ ଆଡ଼୍ କରିଦେଇଛି। ମସଲାଟିକୁ ଏବେ ଭାଜି ନେବା, ଯାହାଫଳରେ କଞ୍ଚା ବାସ୍ନା ଚାଲିଯିବ। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏଇଠି ଭାଜି ନେବା। ଦେଖିପାରୁଛନ୍ତି ତ, ଏଇଠି ଆମର ମସଲା ହେଇଗଲା ରେଡ଼ି। ଏବେ ଆମେ ଆଡ଼୍ କରିନେବା ଏଇଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯାହାଫଳରେ ମସଲାଟି ବା ପୋଡ଼ିବ ନାହିଁ। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବାକି ଥିବା ଗୁଣ୍ଡ ମସଲାକୁ ଏଇଠି ଆମେ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଏଇଠି ଆମେ ନେଇଯିବା ଗୋଟେ ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କରି ପାଉଡ଼ର କିମ୍ବା ଧନିଆ ପାଉଡ଼ର। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ସେଇଟା ଆଡ଼୍ କରିବେ। ମୁଁ ଏଇଠି କରି ପାଉଡ଼ର ନେଇଛି। ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ଆଗରୁ ସିଝେଇଲା ବେଳେ ଲୁଣ ଦେଇଛନ୍ତି। ଏଇଠି ଆଡ଼୍ କରିନେବା ଟିକେ ଭୁସୁଙ୍ଗା ପତ୍ର, ଯାହାକି ଭଲ ବାସ୍ନା ଆସିବ। ତ ଏଇଠି ଏବେ ଆମେ ୟାକୁ ମିକ୍ସ କରିନେବା। ତା ସହିତ ଏଇଠି ଆମେ କ'ଣ କରିବା? ମସଲା ଡ୍ରାଏ ହେଇଗଲା, ତ ଏଇଠି ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ, ୟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଅଳ୍ପ ଟିକେ ଆମେ ଏଇଠି ଫାଳେ ଖଣ୍ଡେ ଟମାଟୋ ଆଡ଼୍ କରିନେବା, ଯାହାକି ଘୁଗୁନି ତରକାରୀଟି ଭଲ ଲାଗିବ। ତ ଏଇଠି ଟମାଟୋ ମୁଁ ଆଡ଼୍ କରିଦେଇଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ମସଲାକୁ ମୁଁ ଫ୍ରାଏ କରି ନେଇଛି। ତା ସହିତ ଏଇଠି ମୁଁ ଯେଉଁ ସିଝେଇକି ନେଇଥିଲି ଆଳୁ, ତାକୁ ଚୋପା ବାହାର କରିକି ଏଇଠି ହାତରେ ପ୍ରେସ୍ କରିକି ମୁଁ ଆଡ଼୍ କରୁଛି, ଯାହାଫଳରେ ଘୁଗୁନି ତରକାରୀରେ ମଟର ଆଉ ଆଳୁ ଭଲ ଭାବରେ ମିଶିଯିବ। ଏଇଠି ଆଳୁକୁ ଆମେ ଟିକେ କିଛି ସମୟ କଷି ନେବା, ଯାହାକି 5ରୁ 7 ସେକେଣ୍ଡ ଖଣ୍ଡେ କଷି ନେଇକି ମଟର ସିଝାକୁ ଏଠି ଆମେ ଆଡ଼୍ କରିନେବା। ଦେଖିପାରୁଛନ୍ତି ମଟର ସିଝାଟି କେମିତି ସିଝିଛି। ସେହି ହିସାବରେ ଆପଣ ସିଝେଇବେ, ତାହେଲେ ଘୁଗୁନି ତରକାରୀ ବହୁତ ହି ବଢ଼ିଆ ହେବ। ଘୁଗୁନି ତରକାରୀରେ ଆମେ ଆଉ ଟିକେ ପାଣି ଆଡ଼୍ କରିନେବା, ଆଉ ଟିକେ ପତଳା କରିନେବା। ଘୁଗୁନି ତରକାରୀରେ ଟିକେ ପତଳା ରହିଲେ ଘୁଗୁନି ତରକାରୀଟି ଭଲ ଲାଗେ। ତ ଚାଲନ୍ତୁ, ଏଠି ଆମେ ପାଣି ଟିକେ ଆଡ଼୍ କରିକି ୟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଟିକେ ଫୁଟି ଆସିଲା ପରେ ଆମେ ଏଇଠି କ'ଣ କରିବା? ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଘୁଗୁନି ତରକାରୀଟି ବହୁତ ହି ବଢ଼ିଆ ଭାବରେ ଫୁଟି ଯାଇଛି। ତ ଏଇଠି ରେଡ଼ି ହେଇଗଲା ଆମର ଘୁଗୁନି ତରକାରୀ। ଏବେ ଆମେ ଘୁଗୁନି ତରକାରୀକୁ ଯେକୌଣସିଥିରେ ଖାଇପାରିବା କିମ୍ବା ଏମିତି ଗୁଲଗୁଲାରେ ଖାଇପାରିବା। ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।